ଆମର ଜନତା ସିଟି ମଲରେ ଏବେ ନିଆଁ ଲାଗିଯାଇଛି। ଚାଲନ୍ତୁ, ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ। ଆସେମ୍ବଲି ପଏଣ୍ଟ ସେପଟରେ, ସେ ଭିତରେ ଭିତରେ ଆସେମ୍ବଲି ପଏଣ୍ଟ।
ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ଜନତା ସିଟି ମଲରେ ଅଗ୍ନିଶମ ବିଭାଗ ବିଏମ୍ସି ମିଳିତ ପକ୍ଷରୁ ମକ୍ ଡ୍ରିଲ୍। ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାର କୌଶଳ ଦେଖାଉଛନ୍ତି। ଅଗ୍ନିଶମ ଅଧିକାରୀ ମଲ୍ରେ କାମ କରୁଥିବା କର୍ମଚାରୀମାନଙ୍କୁ ନିଆଁ ଲିଭାଇବା ପାଇଁ ତାଲିମ ଦେଉଛନ୍ତି ଅଗ୍ନିଶମ କର୍ମଚାରୀମାନେ।
ଆଜି ଆମର ଜଏଣ୍ଟ ମକ୍ ଡ୍ରିଲ୍ ହେଲା। କମିଶନର ବିଏମ୍ସିଙ୍କ ଆଦେଶରେ ବିଏମ୍ସିର ଷ୍ଟାଫ୍, ଆମର ସ୍ୱଚ୍ଛ ସୁପରଭାଇଜର୍ସ, ଆମର ସାନିଟେସନ୍ ଏକ୍ସପର୍ଟସ୍ ଏବଂ ଜେଇସ୍ ସମସ୍ତେ ମିଶିକି ଏଠି ପାର୍ଟିସିପେଟ୍ କରିଛନ୍ତି ମକ୍ ଡ୍ରିଲ୍ରେ, ଯେଉଁଟାକି ଫାୟାର ଡିପାର୍ଟମେଣ୍ଟର ସହଯୋଗରେ ଅର୍ଗାନାଇଜ୍ ହେଇଛି ଜନତା ସିଟି ସେଣ୍ଟରରେ। ତ ଏଥିରେ ଆମର ମାନେ ଅବଜେକ୍ଟିଭ ହେଲା କି ଆମ ମାନେ ଷ୍ଟାଫ୍ ମାନେ ଇନକ୍ଲୁଡ଼ିଂ ଜେନେରାଲ ପବ୍ଲିକ କେମିତି ଗୋଟେ ଫାୟାର ସିଚୁଏସନରେ କେଉଁଠି ଗୋଟେ କ୍ରାଉଡେଡ଼ ପ୍ଲେସ୍ରୁ କେମିତି ଭ୍ୟାକେଟ୍ କରିବେ, କେମିତି ନିଜକୁ ସେଭ୍ କରିବେ, କେମିତି ଫାୟାର ବାଲାଙ୍କ ରେସ୍କ୍ୟୁରେ ନିଜେ ବି କଣ୍ଟ୍ରିବ୍ୟୁଟ୍ କରିପାରିବେ, ତ ସବୁ ଦିଗକୁ ଇଏ କରିକି ଆଜିର ଏ ଏକ୍ସରସାଇଜଟା ହେଇଛି।
ମୋ ନାଁ ଶିବାଙ୍ଗିନୀ ପ୍ରଧାନ। ଯେହେତୁ ଆଜି ଏ ଟ୍ରେନିଂଟା ମାନେ ନିହାତି ଜରୁରୀ ବି ଥିଲା, କ'ଣ ପାଇଁ ନା ଭବିଷ୍ୟତର କଥା କିଛି କହିହେବନି କି କିଛି ବି ହେଇପାରେ। ଏବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଯଦି ସେମିତି କିଛି କେସ୍ ଯଦି ହୁଏ, ତ ଆମେ ଆଗରୁ ବି ପ୍ରିପେୟାର ରହିବା ଦରକାର। ମୁଁ ଏବେ ବର୍ତ୍ତମାନ ମାନେ ଆସିଲି ବି ଜମ୍ପ କରିକି ବି ମୋତେ ଲାଗିଲା ମାନେ ରିଏଲି ମାନେ ରିଏଲରେ ନିଆଁ ଲାଗିଲା ପରି ଲାଗିଲା, ବଟ୍ ଡର ବି ଥିଲା, ଯେହେତୁ ଏତିକି ଇଏରେ ବି ଡେଇଁବାଟା ମାନେ ଟିକେ ମାନେ କମନ କଥା ନଥିଲା। କିନ୍ତୁ ଯଦି ସେମିତି କିଛି ସିଚୁଏସନ୍ ଆସେ, ତ ଆମକୁ ଆଗରୁ ବି ପ୍ରିପେୟାର ହେବା ଦରକାର। ତ ଏତିକି କହିବି, ମୋତେ ଭଲ ଲାଗିଲା ଏ ଟ୍ରେନିଂ, ମାନେ ଶିଖିବା ବି ଦରକାର ଥିଲା। ହଁ, ତ ବହୁତ ଦରକାର ଥିଲା ଏଇଟା। କଣ ପାଇଁ ନା କିଛି କହିହବନି ଯୋଉ ଟାଇପର ଚାଲିଛି ବର୍ତ୍ତମାନ ଏବେ, ତ କେତେବେଳେ ବି କଣ ବି ସର୍କିଟ ହେଇଯାଏ କି ନିଆଁ ବି ଯଦି ଲାଗିଯାଏ, ତ ତା ପାଇଁ ବି ପ୍ରିପେୟାର ହେବା ତ ଦରକାର ହିଁ ଥିଲା। ହଁ, ନିଶ୍ଚୟ ନିଶ୍ଚୟ ଶିଖେଇବି। କଣ ପାଇଁ ନା ଜୀବନ ସମସ୍ତଙ୍କର ପାଇଁ ବି ଇମ୍ପୋର୍ଟାଣ୍ଟ ବି ଅଛି, ତ ସେଇଟା ନିହାତି ଦରକାର ବି ଶିଖେଇବାଟା। କଣ ପାଇଁ ଏଇଟା ପାଇଁ ବୋଲି ତ ଜଣର ଯଦି ଜୀବନ ଆମେ ବଞ୍ଚେଇବା, ସେଇଟା ବଡ଼ ମୂଲ୍ୟବାନ।
ହଁ, ମୁଁ ଆସିଷ୍ଟାଣ୍ଟ ଫାୟାର ବ୍ରହ୍ମପୁର ଫାୟାର ଷ୍ଟେସନରୁ। ଆଉ ଆଜି ଯେଉଁ ମକଡ୍ରିଲଟା ହେଇଛି ଯେ କି ଯାହାକି ଡିସି ନିର୍ଦ୍ଦେଶ କ୍ରମେ ପ୍ରତି ଶନିବାର ଆମେ ମକଡ୍ରିଲ କରୁଛୁ। ଏଥିସହିତ ବିଏମ୍ସି କମିଶନର ମ୍ୟାଡ଼ାମଙ୍କର ବି ରହିଥିଲେ, ତାଙ୍କର ସହଯୋଗରେ ଆଜି ହେଇଛି। ଆଉ ଆଜି ଆମେ ଏଟାକୁ ଜନତା ସିଟି ସେଣ୍ଟରରେ କରିଛୁ ଏବଂ ଆପଣ ଦେଖିଥିବେ, ଯଦି ବା କୌଣସି ଜାଗାରେ ଏମିତି କୌଣସି ମିସହାପ୍ ଅକର ହେଉଛି, ଏଇଟା ବଡ଼ ମଲ୍ ଯେଉଁଟା କୁହାହେଉଛି, କିଛି ବି କୌଣସି ଜାଗାରେ ନିଆଁ ଲାଗିଯାଉଛି, ସେ କେମିତି ସେ ତାଙ୍କର ଯେଉଁମାନେ ଷ୍ଟାଫ୍ ରହୁଛନ୍ତି, ସେ କେମିତି ତାଙ୍କର ଲୋକମାନଙ୍କୁ ଏଭାକୁଏସନ୍ କରିବେ ଆଉ ନିଆଁ ଲାଗି କେମିତି ସଚେତନ କରିବେ ଆଉ କେମିତି 112କୁ କଲ୍ କରିବେ, ଆମ ଟିମ୍ କେମିତି ଆସିବ, ସେଇ ହିସାବରେ ଆମେ ମକଡ୍ରିଲ କରିଥିଲୁ ଏବଂ ଆୱାରନେସ୍ କରିଥିଲୁ। ହଁ, ବହୁତ ବଢ଼ିଆ ଥିଲା। ତାଙ୍କ ଷ୍ଟାଫ୍ ମାନେ ଆଜି ଆପଣ ଦେଖିଛନ୍ତି, ସେମାନେ କେମିତି ଦେଖୁଛନ୍ତି। କୌଣସି ଜାଗା ଦେଖନ୍ତୁ, ଏଟା ପୁରା ସିଲ୍ ଅଛି କାଚର। ଯଦି ବା କିଛି ଆମେ କିଛି ଏକ୍ଜିଟ୍ ଡୋର୍ ଅଛି, ସେ ଏକ୍ଜିଟ୍ ଡୋର୍ରେ ଯଦି ଆମେ କିଛି ଲୋକ ରହିଯାଇଛନ୍ତି, ସେମାନେ କେମିତି ଆମର ଆଡ଼ଭାନ୍ସ ଇକ୍ୱିପମେଣ୍ଟ ରହିଲା, ଆପଣଙ୍କର ଜମ୍ପିଂ କୁସନ୍ ରହିଲା, ସେଠି ତାଙ୍କ ଲୋକମାନେ ଜମ୍ପ କଲେ, ସେଟା ଆପଣ ଦେଖିଛନ୍ତି ସବୁ କିଛି।
ଆଉ କ'ଣ କ'ଣ ଶିଖାଗଲା?
ଯାହା ସହିତ ଆପଣ ଆମେ ଦେଖେଇଲୁ ଫାୟାର ଫାଇଟିଂ କେମିତି କରିବେ। ତାଙ୍କ ଲୋକମାନେ ଯେଉଁ ଅଛନ୍ତି, ଫାୟାର ସିକ୍ୟୁରିଟି ରହୁଛନ୍ତି, ସେମାନେ ତାକୁ ଅପରେସନ୍ କରିଛନ୍ତି, ସବୁ ପାଣି ଅପରେସନ୍ କରିଛନ୍ତି।
ପାଞ୍ଚ ମହଲାରେ ନିଆଁ ଲାଗିଥିବା ପରେ ସେଠାରୁ ଦୌଡ଼ି ପକାଇ ତଳକୁ ଓହ୍ଲାଇବା ସହ ଆଉ କିଛି ମଲ୍ର କର୍ମଚାରୀମାନେ ଉପରୁ ସେଫ୍ଟି ଏୟାର କୁସନରେ ଡେଇଁ ନିଜ ପ୍ରାଣ ବଞ୍ଚାଉଛନ୍ତି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।